ଗୁରୁ ଦିବସ ଭାଷଣ। ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ସାଙ୍ଗସାଥିମାନଙ୍କୁ ମୋର ନମସ୍କାର। ଆଜି ଆମେ ଏଠାରେ ଏକ ମହାନ ଦିନ ଗୁରୁ ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛୁ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତରେ ଗୁରୁ ଦିବସ ପାଳନ କରାଯାଏ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ମହାନ ଶିକ୍ଷକ, ଦାର୍ଶନିକ ଓ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ମହାନ ଶିକ୍ଷାବିତ୍ ଓ ଦାର୍ଶନିକ ଥିଲେ। ଶିକ୍ଷା ପ୍ରତି ତାଙ୍କର ଅସୀମ ଭଲ ପାଇବା ଥିଲା। ସେ ବିଶ୍ୱାସ କରୁଥିଲେ ଯେ ଜଣେ ଭଲ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ବରଂ ଜଣେ ଛାତ୍ରର ଜୀବନକୁ ଠିକ୍ ଦିଗ ଦେଖାନ୍ତି। ଗୁରୁ ଆମ ଜୀବନର ସେହି ଆଲୋକ, ଯିଏ ଅଜ୍ଞାନତାର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି। ଆଜିର ଏହି ପବିତ୍ର ଦିନରେ ଆମେ ଆମର ସମସ୍ତ ଗୁରୁଙ୍କୁ ହୃଦୟରୁ ସମ୍ମାନ ଜଣାଇବା ସହିତ ତାଙ୍କର ଶିକ୍ଷା ଓ ଆଦର୍ଶକୁ ଜୀବନରେ ପାଳନ କରିବାର ସଂକଳ୍ପ ନେବା। ଶେଷରେ ମୁଁ ସମସ୍ତ ଗୁରୁଜନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଆମକୁ କେବଳ ପାଠ ପଢ଼ାନ୍ତି ନାହିଁ, ଆମକୁ ଜୀବନକୁ ବୁଝିବାର ଶିକ୍ଷା ଦେଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ଆମ ଜୀବନର ସବୁଠାରୁ ବଡ଼ ଶକ୍ତି। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ।